ଜଳସେଚନ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ। ଗୋଟିଏ ଦିନରେ 3037 କୋଟି ଟଙ୍କାରେ 52ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 4ଟି ଜିଲ୍ଲାରେ 131 କୋଟି ଟଙ୍କା ବ୍ୟୟରେ 6ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 15ଟି ଜିଲ୍ଲାରେ 2906 କୋଟି ଟଙ୍କାରେ 46ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଧ୍ୟରେ ନୟାଗଡ଼ର କୁସୁମୀ ବ୍ୟାରେଜ ଉଦ୍ଘାଟିତ ହୋଇଛି। 70.88 କୋଟି ଟଙ୍କା ବ୍ୟୟରେ ନିର୍ମିତ କୁସୁମୀ ବ୍ୟାରେଜରୁ ଜଳ ଯୋଗାଣ ନିମନ୍ତେ 148.17 କୋଟି ଟଙ୍କା ବ୍ୟୟରେ ଭୂତଳ ପାଇପ୍ ଲାଇନ୍ ବଣ୍ଟନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାଦ୍ୱାରା 9254 ଏକର ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିବ ଏବଂ 3ଟି ବ୍ଲକର 49ଟି ଗ୍ରାମର 1.5 ଲକ୍ଷ ଲୋକ ଉପକୃତ ହେବେ। ଏହା ସହିତ 5ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଜଳକୁ ଭୂତଳ ପାଇପଲାଇନ୍ ଦ୍ୱାରା ବଣ୍ଟନ ବ୍ୟବସ୍ଥାର ଲୋକାର୍ପଣ ମଧ୍ୟ କରାଯାଇଛି। ହାଡୁଆ ଡ୍ୟାମ୍ ଓ ତାର ଭୂତଳ ପାଇପଲାଇନ୍ ବଣ୍ଟନ ବ୍ୟବସ୍ଥାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ଯମନ୍ତ୍ରୀ। ଏହାଦ୍ୱାରା କଟକ ଜିଲ୍ଲାର 86 ଗ୍ରାମର 8997 ଏକର ଚାଷ ଜମିକୁ ଜଳସେଚନ ଯୋଗାଇବା ସହିତ 293 ଗ୍ରାମକୁ ପାନୀୟ ଜଳ ଯୋଗାଣ ହେବ। ଏଥିରୁ ଗୋଟିଏ ମେଗାୱାଟର ବିଦ୍ୟୁତ୍ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ହାଡୁଆ ଡ୍ୟାମ୍ ଓ ତାର ଭୂତଳ ପାଇପ୍ ଲାଇନ୍ ବଣ୍ଟନ ବ୍ୟବସ୍ଥାର ବ୍ୟୟ ଅଟକଳ ଯଥାକ୍ରମେ 265.24 କୋଟି ଏବଂ 195.89 କୋଟି ଟଙ୍କା ରହିଛି। କଟକ ଡିମିରିଆ ରାଉତପଡ଼ା ଅନ୍ତନଦୀ ଜଳାଶୟ ପ୍ରକଳ୍ପ, ବୈଦେଶ୍ୱର ଗୋପୀନାଥପୁର ଅନ୍ତନଦୀ ଜଳାଶୟ ପ୍ରକଳ୍ପ, ନବରଙ୍ଗପୁର ଫଟକି ଅନ୍ତନଦୀ ଜଳାଶୟ ପ୍ରକଳ୍ପ, ସେହିପରି 3ଟି ଅନ୍ତନଦୀ ଜଳାଶୟ ପ୍ରକଳ୍ପ ସହିତ 39ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭୂତଳ ପାଇପଲାଇନ୍ ଓ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଚାଷୀର କଲ୍ୟାଣ ଓ କୃଷିର ବିକାଶ ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଚାଷୀଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଖୁବ୍ ଭଲ କାମ କରୁଛି ବୋଲି ସେ ଜାଣିପାରିଛନ୍ତି। ଗତ କିଛିଦିନ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛୋଟ ବଡ଼ ଅନେକ ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇ ଆସୁଛି। ଏହା ସହିତ ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ରଖାଯାଉଛି। ଏହି ସବୁ ପ୍ରକଳ୍ପଗୁଡ଼ିକରେ 5T ଉପକ୍ରମ ଅଧୀନରେ ଟେକ୍ନୋଲୋଜିର ପ୍ରୟୋଗ କରାଯାଇ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଯାଉଛି। ଭୂତଳ ପାଇପଲାଇନ୍ ଜରିଆରେ ଜଳସେଚନ ଯୋଗୁଁ ବିସ୍ଥାପନ ସମସ୍ୟା ଦୂର ହୋଇଛି ବୋଲି ମୁଖ୍ଯମନ୍ତ୍ରୀ କହିଥିଲେ। ଚାଷୀ ଅର୍ଥନୀତିର ସାରଥୀ, ସେମାନଙ୍କୁ ସାଥିରେ ଧରି ସରକାର ସବୁବେଳେ ଚାଲିଛନ୍ତି, ସେମାନଙ୍କ ପାଇଁ ସରକାର କାମ କରୁଛନ୍ତି ଏବଂ କରୁଥିବେ ବୋଲି କହିଛନ୍ତି ମୁଖ୍ଯମନ୍ତ୍ରୀ। ଏହି ଅବସରରେ ଉପସ୍ଥିତ ରହି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ମୁଖ୍ଯମନ୍ତ୍ରୀ ଯାହା କହନ୍ତି ତାହା କରିଥାନ୍ତି। ଜିଲ୍ଲା ଗସ୍ତ ସମୟରେ ଜଳସେଚନ ଉପରେ ଯେଉଁ ସବୁ ପ୍ରସ୍ତାବ ଆସିଥିଲା, ସେଥିମଧ୍ୟରୁ ପ୍ରାୟ 80% ସମାଧାନ ହୋଇସାରିଛି।
ଏଇଭଳି ଭାବରେ 325 କୋଟି ଟଙ୍କାର ଇଏ ହେଉଛି ପ୍ରୋଜେକ୍ଟ। ଆଜି ବ୍ୟାରେଜ କାମ ସରିଛି, ତାକୁ ଲୋକାର୍ପଣ କରାଯାଇଛି। ଭୂତଳ କେନାଲ ଯେଉଁ ହେବ ତାକୁ ଶୁଭାରମ୍ଭ କରାଯାଇଛି। ଆଜି ଆମ ଚାଷୀ କୂଳ ପାଇଁ ଏକ ଐତିହାସିକ ଦିନ। ଏଥିରେ ପାଖାପାଖି 50 ଖଣ୍ଡ ଗାଁର 4000 ହେକ୍ଟର ଜମି ଜଳସେଚିତ ହେବାର ଯୋଜନା ରଖାଯାଇଛି।
ନମ୍ବର 1 ହେଉଛି ହାଡ଼ୁଆ ଯେଉଁ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ, ତାହା 520 କୋଟି ଟଙ୍କାରେ ଯେଉଁ ଡ୍ୟାମ୍ ଆଉ ଇଏ ତାର ଆରମ୍ଭ ହେଲା, ସେଟା ସରିଲା ବେଳକୁ 673 କୋଟି ଖର୍ଚ୍ଚ ହେବ ଏବଂ ତାକୁ ଟାର୍ଗେଟ୍ ଦିଆଯାଇଛି ଜୁନ୍ ମାସରେ 25ର ତାକୁ ସମ୍ପୂର୍ଣ୍ଣ, ବର୍ଷେ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। ତାପରେ 2ଟା ଜଳଭଣ୍ଡାର, ୱାଟର ଟେବୁଲ୍ ରଖିବା କି ଆମର ମତ୍ସ୍ୟଜୀବୀମାନଙ୍କର ଉନ୍ନତି ହେବା କିମ୍ବା ଟୁରିଜିମ୍ର ବିକାଶ ହେବ, ତାକୁ ଜଳଭଣ୍ଡାର 2ଟା ସିଂହନାଥ ପାଖରେ, ଆଉ ଗୋଟେ ଏଇଟା ଆମର ଗୋପୀନାଥପୁର ବୈଦେଶ୍ୱର ଯେଉଁ ପୋଲ ଅଛି ତା ଦେହରେ ଲାଗିବ, ଅଟୋମେଟିକ୍ ଗେଟେଡ୍ ଷ୍ଟ୍ରକ୍ଚର, 350 କୋଟି ଆଉ 1200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ସେଇଟା ଡିମେରିଆରୁ ରାଉତପଡ଼ା ଗଣିଆ ତା ହେଉଛି। ତାହେଲେ ସେଇଟା ମହାନଦୀରେ ଯେଉଁ 4ଟି ଜଳଭଣ୍ଡାର ବଡ଼ କଳ୍ପନା କରାଯାଇଥିଲା ତା ଦେହରୁ ଗୋଟିଏ ସେଇଟା ଅଛି। ଏବଂ ତା ସାଙ୍ଗରେ ଆମ କତରାପାଳ ଯେଉଁଠି ପ୍ରୋଜେକ୍ଟଟା ଏଇ 2004ରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାପରେ ତାର ଜମି ଅଧିଗ୍ରହଣ ହେଇପାରୁନି, କେନାଲ ସିଷ୍ଟମ୍ ହେଇପାରୁନି। ପ୍ରୋଜେକ୍ଟ କଲେ କ'ଣ ହେବ? ଯେମିତି ଆମର ହାଡ଼ୁଆରେ ଅଣ୍ଡରଗ୍ରାଉଣ୍ଡ UGPL ରହିଲା, ସେମିତି ଏଟାକୁ ମୁଁ ଲାଗି ଲାଗି UGPL ପାଇଁ ରିକ୍ୱେଷ୍ଟ କରିଥିଲି, ତା 13 କୋଟି ଟଙ୍କା ମଞ୍ଜୁର ହେଲା। ତେଣୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ରେ ଯିବ, ତାହେଲେ ଖୁଣ୍ଟକଟା ପଞ୍ଚାୟତଠୁ ଆରମ୍ଭ କରି ଆମର ତା କ୍ୟାଚମେଣ୍ଟ ଏରିଆ କତରାପାଳ ବଡ଼ବାର ସିଂଠୁ ନେଇକରି ଏ ପାଖେ ଦିନିଆରେ ଯାଏ ଲୋକ ବେନିଫିଟ୍ ହେବେ।